ଜ୍ଞାନ, ସକଳ ବୈଷୟିକ ବିଦ୍ୟାର ସଂଯୋଗରେ ମହାପ୍ରଭୁଙ୍କ ନିକଟରେ ଆମେ ସମର୍ପିତ ଭାବ ନେଇ ମହାପ୍ରଭୁଙ୍କୁ ସେବା ଦେବା ପାଇଁ ଆମେ ସମସ୍ତେ ତତ୍ପର ହେଉଛୁ। ଆପଣ ମହାପ୍ରଭୁ କ'ଣ କରନ୍ତି ନା, ସତେ ଯେପରି ଉତୁଙ୍ଗ ଗଙ୍ଗା ତରଙ୍ଗ, କି କୈଳାସ ଶୃଙ୍ଗ, କି କ୍ଷୀରୋଦ ବିଚି ଭଙ୍ଗ କିୟମା ମାତ୍ର। ଆହା, କି ସୁନ୍ଦର ଭାବରେ ଆପଣ ସକଳ କାନ୍ତିକୁ, ସକଳ ଶୋଭାକୁ ଆପଣ ନିଜେ ଅଙ୍ଗୀକାର କରି ସେଇ ଶୋଭା ମାଧ୍ୟମରେ କରୁଣା ଏବଂ କୃପାକୁ ବିଚ୍ଛୁରିତ କରୁଛନ୍ତି। ହେ ବଡ଼ବାଡ଼ର ସାମନ୍ତ, ଆପଣ କ'ଣ କରନ୍ତି ନା, ମୋ ରକ୍ତ ଦୃଷ୍ଟି ଆପଣଙ୍କ ନିକଟରେ ନିବଦ୍ଧ ହେଉଛି, ଆପଣଙ୍କୁ ଦର୍ଶନ କରିନେଲେ କୋଟି ଜନ୍ମର ପାପ ପ୍ରକ୍ଷାଳିତ ହୋଇଯିବ, ଏଇ ବିଶ୍ୱାସ ଭିତରେ ମୁଁ ପ୍ରାର୍ଥନା କରୁଛି, ଆପଣ ମୋର ନୟନ ପଥକୁ ଆସିଯାଆନ୍ତୁ ପ୍ରଭୁ, ମୋର ନୟନ ପଥଗାମୀ ହୋଇଯାଆନ୍ତୁ ଏବଂ ନୟନ ପଥରେ ଗୋଚର ହୁଅନ୍ତୁ, ସକଳ ପାତକକୁ ଆପଣ ବିନଷ୍ଟ କରନ୍ତୁ, ତାହା ହିଁ ମୋର ପ୍ରାର୍ଥନା। ଅନନ୍ତ ବଳଭଦ୍ରଙ୍କ ପହଣ୍ଡି ସମୟରେ କଳାଛତ୍ରୀ ଆଗରେ ଦୃଶ୍ୟମାନ ହେଉଥିବା ସତେ ଯେପରି ମନେ ପଡ଼େ ଅସୀତାଚଳରୁ ସୀତାଚଳକୁ ପ୍ରବାସୀ ଆସୁଛନ୍ତି, ନୀଳ ପାହାଡ଼ରୁ ଚାଲି ଆସୁଛନ୍ତି ଭକ୍ତ ସମୁଦାୟଙ୍କ ପାଖକୁ ନିଜେ ମହାପ୍ରଭୁ। ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ମହାପ୍ରଭୁ, ଆପଣଙ୍କ ନିକଟରେ ଆମେ କୃତାଞ୍ଜଳି ପୁଟରେ ପ୍ରାର୍ଥନା କରୁଛୁ, ଜଗତକୁ ଆପଣ ଏଭଳି କରୁଣା ଏବଂ କୃପାର ଦୃଷ୍ଟିରେ ଚାହିଁ ରହିଥାନ୍ତୁ। କାରଣ ଆପଣଙ୍କ ନିକଟରେ ଆମେ ସବୁବେଳେ ଦୁଃଖ ଜଣାଇଛୁ, ଆପଣଙ୍କ ନିକଟରେ ନିଜର ମନର ବେଦନାକୁ ଆମେ ପ୍ରକାଶ କରିଛୁ ଏବଂ ଦୁଃଖ ହେଉ ବେଦନା ହେଉ ଏ ସବୁକିଛିକୁ ଆପଣଙ୍କ ନିକଟରେ ଆମେ ସବୁବେଳେ ବଳରାମ ରୂପରେ ଆସିଲେ ଆଉ କନ୍ଦରାସୁରକୁ ଆପଣ ମାରିଲେ, ତା ସହିତ ପୁଣି ସପ୍ତଫଣି ଆଭରଣ ଆପଣ ଭକ୍ତଙ୍କୁ ଦର୍ଶନ ଦେଲେ, ବୌଦ୍ଧ ରୂପରେ ମଧ୍ୟ ଆପଣ ବିଶେଷ ଭାବରେ ପ୍ରକଟିତ ହେଲେ। ହେ ପ୍ରଭୁ, ଆପଣଙ୍କୁ ଆଜି ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିତରେ ଯେଉଁ ବ୍ୟାକୁଳତା, ଭକ୍ତଙ୍କ ଭିତରେ ଯେଉଁ ଶ୍ରଦ୍ଧା, ଯେଉଁ ଅନୁରାଗ, ବାସ୍ତବିକ ତାହା ଅପ୍ରତିହତ, ତାକୁ ପ୍ରତିହତ କରାଯାଇ ପାରୁନାହିଁ ପ୍ରଭୁ। କିଏ କେଉଁ ମୁଦ୍ରାରେ ଆପଣଙ୍କ ନିକଟରେ ନିଜର ନୃତ୍ୟକୁ, ନିଜର କଳାତ୍ମକ ଅଭିବ୍ୟକ୍ତିକୁ ପ୍ରକାଶ କରୁଛି ତ ଆଉ କିଏ ଆପଣଙ୍କୁ ସେବା ଦେବା ପାଇଁ ତତ୍ପର ହୋଇ ଉଠୁଛି, କିଏ ଉର୍ଦ୍ଧ୍ୱବାହୁ ହୋଇ ପ୍ରଣତ ମୁଦ୍ରାରେ ଆପଣଙ୍କୁ ସ୍ତୁତି କରୁଛି ତ ଆଉ କିଏ ହାତ ଯୋଡ଼ି ଦେଇ ସ୍ତବ କରୁଛି। ଆପଣ ସମସ୍ତଙ୍କର ସ୍ତୁତି, ସ୍ତବ, ମନ୍ତ୍ର ପାଠ ସବୁକିଛିକୁ ଗ୍ରହଣ କରି ଆପଣ ଆସୁଛନ୍ତି ଏବଂ ଆପଣଙ୍କର ଆଗମନ ପାଇଁ ସମସ୍ତଙ୍କ ଭିତରେ ଯେଉଁ ଉତ୍ସୁକତା ରହିଛି, ବାସ୍ତବିକ ତାହା ହିଁ ହେଉଛି ଅଦ୍ଭୁତ, ତାହା ହିଁ ହେଉଛି ଅନନ୍ୟ। ଆପଣମାନେ ଦେଖିପାରୁଛନ୍ତି ଭକ୍ତବନ୍ଧୁ, ଯେଉଁ ଚକା ଅପସରର ଯେଉଁ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଅଙ୍ଗକୁ ସବୁ ପ୍ରକାର ସୁରକ୍ଷା ଦେବା ପାଇଁ, ମହାପ୍ରଭୁଙ୍କ ଅଙ୍ଗକୁ ସାମାନ୍ୟତମ ବାଧା ନ ଆସୁ ଏବଂ ସେ ଶାନ୍ତିରେ ସୁନ୍ଦର ଭାବରେ ରଥ ଉପରେ ଆସୀନ ହୋଇ ରଥୀ ହୋଇ ଭକ୍ତଙ୍କୁ ଦର୍ଶନ ଦେଇ କୃପା ଏବଂ କରୁଣାକୁ ବିସ୍ତାର କରି ମହାପ୍ରଭୁ ଆଗକୁ ଯିବେ। ଏ ଦୃଶ୍ୟକୁ ଦର୍ଶନ କରିବାର ଯେଉଁ ଆନନ୍ଦ, ସେ ଆନନ୍ଦ ନୃତ୍ୟଶିଳ୍ପୀମାନଙ୍କର ମୁଖମଣ୍ଡଳରେ ପ୍ରତିଭାତ ହେଉଛି, ଭକ୍ତବୃନ୍ଦଙ୍କର ମୁଖମଣ୍ଡଳରେ ପ୍ରତିଭାତ ହେଉଛି। ଆଉ ଅପେକ୍ଷା କରିବାରେ ଯେଉଁ ଆନନ୍ଦ ଥାଏ, ଆଜି ଏ ଭକ୍ତ ସମୁଦାୟ କେବଳ ଅନୁଭବ କରୁଛନ୍ତି। ଯେଉଁ ସେବାୟତମାନେ, ଯେଉଁ ସେବକମାନେ ଗୋଷ୍ଠୀଗତ ସେବା ଆଧାରରେ ଆଜି ମହାପ୍ରଭୁଙ୍କୁ ସେବା ଦେଉଛନ୍ତି, ସେମାନେ ବି ତତ୍ପର। ଏ ଚକା, ଏ ଅପସର, ମହାପ୍ରଭୁ ଆସୀନ ହେବେ, ମହାପ୍ରଭୁ ଟିକେ ଆଉଜି ଯିବେ, କାଳେ ମହାପ୍ରଭୁ ଆସିବା ବେଳେ ଅଙ୍ଗରେ ଅଙ୍ଗରାଗକୁ କଷ୍ଟ ହୋଇଥିବ କି, ଅଙ୍ଗକୁ କଷ୍ଟ ହୋଇଥିବ କି, ମହାପ୍ରଭୁ ଟିକେ ଶାନ୍ତିରେ ବସି
ଟିକିଏ ଦେଖାଯାଉଛନ୍ତି ଧବଳ ବଳଭଦ୍ର ସେଇ ତମସାଚ୍ଛନ୍ନ ଗୁମୁଟରୁ ଟିକିଏ ଚାହୁଁଛନ୍ତି ଉର୍ଦ୍ଧ୍ୱକୁ, ଟିକିଏ ନିମ୍ନକୁ, ଟିକିଏ ବାଁକୁ, ଟିକିଏ ଡାହାଣକୁ। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଧୂର ଧାରଣ କରିଥିବା ଅନନ୍ତ କାମପାଳ ସେ ହେଉଛନ୍ତି ସାକ୍ଷାତ ବାସୁଦେବ କଳାନନ୍ତ ସହସ୍ରବଦନ ସ୍ୱରାଟ ଅଗ୍ରତୋ ଭବିତା ଦେବ ସ ହରେ ପ୍ରିୟ ଚିକିତ୍ସୟା। ହରିଙ୍କର ପ୍ରିୟ ଚିକିତ୍ସା ପାଇଁ କର୍ତ୍ତୁମିଚ୍ଛା ଚିକିତ୍ସା ପ୍ରିୟಂ କର୍ତ୍ତୁମ୍ ଇଚ୍ଛା ପ୍ରିୟ ଚିକିତ୍ସା। ଯିଏ ହରିଙ୍କର ପ୍ରିୟ ସାଧନ କରିବା ପାଇଁ, ସୁଖ ସାଧନ କରିବା ପାଇଁ, ହରି ସମଗ୍ର ବ୍ରହ୍ମାଣ୍ଡର ଭାର ହେଉଛି ତାଙ୍କ ଉପରେ। ସତେ ଯେମିତି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଧୁର ଧାରଣ କରି ମହାଭୀମ ଅଦ୍ଭୁତ ଅନନ୍ତ ସହସ୍ରମୂର୍ଧନ୍ୟ ଫଣାମଣିରେ ବିଭ୍ରାଜମାନ ନୀଳାଦ୍ରିମଣ୍ଡଳରେ ଆପଣ ଲକ୍ଷ୍ୟ କରୁଛନ୍ତି କିଭଳି ଆସୁଛନ୍ତି। ତସ୍ମିନ୍ ମହାଭୀମ ସ୍ୱେଚ୍ଛାସେବୀ ସଂଗଠନ ମହାପ୍ରଭୁ ଗୈରିକ ବର୍ଣ୍ଣ, ମହାପ୍ରଭୁଙ୍କର ପ୍ରିୟ ବର୍ଣ୍ଣ କେମିତି ନା ଆପଣମାନେ ଦେଖିବେ, ଗୈରିକ ଶୃଙ୍ଗେ ନିଘନ କୌଶିକ ଘନ ହୋଇଥିଲେ ଯେମନ୍ତ ବହିଛନ୍ତି ମୁନି ମୁକୁଟ ପିଙ୍ଗଳ ଶିରେ ଭସ୍ମ ଶିରେ ଜଟା ଭସ୍ମ ଭୂଷିତେ। ଆପଣମାନେ ଯେଉଁମାନେ ଠାକୁର ବଳଭଦ୍ର ସତେ ଯେମିତି ଦାନ ସୌଣ୍ଡ ଐରାବତ ଘନାଘନ ପ୍ରଚରିଷ୍ଣୁ ଶୁଭ୍ର ସମ୍ଭ୍ରାନ୍ତ ତେଜରେ ପ୍ଲାବିତ କରୁଛନ୍ତି ସମଗ୍ର ବ୍ରହ୍ମାଣ୍ଡକୁ। ସେ କେମିତି ଆସୁଛନ୍ତି ନା ଉର୍ଜିନ୍ଦୁ ଜ୍ୟୋତିରୁର୍ଜସ୍ୱଳ ବିମଳ ହରା ହାର୍ଯ୍ୟରୁଗ ଜୈତ୍ର ଗାତ୍ର ପ୍ରଦ୍ୟ ସଦ୍ୟ ପ୍ରଦ୍ୟଦିନେଶ ପ୍ରମଦ ମଦ ଭରା ଘୂର୍ଣ୍ଣିତା ସ୍ତୀର୍ଣ୍ଣ ନେତ୍ର।
ପ୍ରତ୍ୟଗ୍ରାମ୍ଭୋଦ ବୃନ୍ଦ ପ୍ରତିଭଟ ପଟଭୃଦ୍ ଭୂରି ଭାସ୍ୱଦ ବିଭୂଷୋ ଭୂୟାଦ ଭ୍ରୁବୋଳ ଭାରୀ ଭବ ଭୟ ଭରଭିଦ୍ ଭାନୁ ଭୂଭେଦନୋ ନ ଭାନୁ ଭୂଭେଦନ। ମହାପ୍ରଭୁ ହେଉଛନ୍ତି ଯମୁନାଙ୍କୁ କର୍ଷଣ କଲାବାଲା। କହିଲେ ବସତି ଦଶ ବହତି ବପୁଷି ବିଶଦେ ବସନಂ ଜଳଦାଭಂ ହଳହତି ଭୀତି ମିଳିତ ଯମୁନାଭಂ କେଶବ ଧୃତ ହଳଧର ରୂପ ଜୟ ଜଗଦୀଶ ହରେ। ହଳଧର ଆଉ ଏ ଦୁବ ଘାସ, ଇଏ ଦିଟା ଯାକ ପରସ୍ପର ସହିତ ସଂଯୁକ୍ତ। ହଳଧରଙ୍କ ମସ୍ତକରେ ସୁନାର ଦୁବକେରି। କହିଲେ ଦୁବ କ'ଣ କହୁଛି ନା ଯେ ଉନ୍ମୂଳିତା ହଳଧରେଣ ପଦାଭିଘାତೈ ସଂଚୂର୍ଣ୍ଣିତା ତପନ ତାପ ଭରେଣ ତପ୍ତା ଦାବାନଳେନ ନନୁଦଗ୍ଧ ଦଳାପି ଦୁର୍ବା ସଞ୍ଜାୟତେ ପୁନରସୌ ଜଳଦ ପ୍ରସାଦାତ। ମେଘ ବର୍ଷା ହେଉଛନ୍ତି, ଦୁବ ଘାସ ମୁଣ୍ଡ ଉପରେ ଅଛି। କ'ଣ ସୂଚଉଛି? ଯେତେ ଖରା ଦୁବ ଘାସକୁ ପୋଡ଼ି ଦଉ, ଯେତେ ହଳଧର କୃଷକ ଯେତେବେଳେ ଚାଷ କରୁଛି ଦୁବ ଘାସକୁ ଉପାଡ଼ିକି ଫୋପାଡ଼ି ଦଉ, ବଳଦମାନେ ତାକୁ ପଦାଘାତରେ ନଷ୍ଟ କରନ୍ତୁ, ତାପରେ ବି ସଞ୍ଜାୟତେ ପୁନରସୌ ଜଳଦ ପ୍ରସାଦାତ, ମେଘର ପ୍ରସାଦରେ ପୁଣି ଦୁବ ଘାସ କଅଁଳ ଛନ ଛନ ହେଇ ବର୍ଷା ଋତୁରେ ସର୍ବତ୍ର ଆପଣ ଦେଖିବେ ଦୁବ। କହିଲେ ସେଇଥିପାଇଁ ଦୁର୍ବାଦଳ, ସେଇଥିପାଇଁ ଦୁର୍ବାଦଳ ପ୍ରଭୁଙ୍କର ପ୍ରିୟ। ଦୁର୍ବାକ୍ଷତ ବଦା ଦୁର୍ବ ଦୁର୍ବା ବଦରାକ୍ଷତ ପୁଷ୍ପାଣି ବୌଷଟ ବୋଲି ଆମେ କହେ। ଦୁର୍ବାତ୍ମକ ନୁହେଁ, ଏହା ହେଉଛି ବିଶେଷ୍ୟ। ଏବଂ ଉର୍ବରା କହିଦେଲା ମାନେ କେବଳ ପୃଥିବୀକି ବୁଝାଏ ଉର୍ବରା। କହିଲେ ସେଇ ଉର୍ବରା ଭୂମିକି ସେ ଦେଖୁଛନ୍ତି। କହିଲେ ଏଇଥିପାଇଁ ଭୂମିକି ଦେଖୁଛନ୍ତି, ମୁଁ ହେଉଛି ହଳଧର, କାହା ଉପରେ ମୋର କାର୍ଯ୍ୟ ହବ? କୃଷି କାର୍ଯ୍ୟ କାହା ଉପରେ ହବ ନା ଏ ଭୂମି ଉପରେ। କହିଲେ ଭୂମି ପୁଣି ଉପରକୁ ଚାହୁଁଛନ୍ତି ଆକାଶକୁ, କିଏ ତାକୁ ସହଯୋଗ କରିବ ନା ଆକାଶରେ ଥିବା ମେଘମାନ। ମେଘ ଆଉ ଭୂମି ଇଏ ଉଭୟଙ୍କର ସଂଯୋଗ। ମେଘର ବର୍ଷା ଭୂମିକି ଆର୍ଦ୍ର କଲେ ଯାଇ କୃଷି କାର୍ଯ୍ୟ ଭଲ ହବ। ସେଥିପାଇଁ ଚଳିତ ବର୍ଷ ଭଲରେ କୃଷି କାର୍ଯ୍ୟ ହଉ, ସେଥିପାଇଁ ମହାପ୍ରଭୁ ଉଭୟ ଦିଗକୁ, ତଳକୁ ଚାହୁଁଛନ୍ତି, ଉପରକୁ ଚାହୁଁଛନ୍ତି। ଟିକିଏ ଟିକିଏ ଦେଖାଗଲେଣି ଆନନ୍ଦ ବଜାରର ଗୁମୁଟି ଭିତରୁ ମା ସୁଭଦ୍ରା ଭଦ୍ରଦାୟିନୀ। ୟା ପରେ ଚାଲି ଆସିବେ ଶୂନ୍ୟ ପହଣ୍ଡିରେ। ଆମେ ଲକ୍ଷ୍ୟ କରୁଛେ ସେଇ ମହାପ୍ରଭୁ ଯିଏ ଅନନ୍ତ କାମପାଳ, ତାଙ୍କର ଶୁଭ୍ରତାର ପରିଚୟ ଦେଲାବେଳେ ଉପମା ମାନେ ଅପମାନ ଲଭିବେ। କହିଲେ ଇଏ କେମିତିଆ ପ୍ରଭୁ ନା ଉର୍ଜେନ୍ଦୁ ଜ୍ୟୋତିରୁର୍ଜସ୍ୱଳ ବିମଳ ହରା ହାର୍ଯ୍ୟରୁ, ଅର୍ଥାତ ରଜତଗିରି ଚକାଶତ କୁନ୍ଦ ସନ୍ଦୋହ ମୂର୍ତ୍ତି। ଇଏ ହେଉଛନ୍ତି ରଜତଗିରି, କୈଳାସ ପର୍ବତର ଶୁଭ୍ରତାକୁ ନିନ୍ଦା କରୁଥିବା ଇଏ ହେଉଛନ୍ତି ସେଇ ପ୍ରଭୁ। କ୍ଷୀରାକୂପାରତମ୍ବୁ ସ୍ଫଟିକ ଗିରି ଶରତ ପୂର୍ଣ୍ଣ ଶୀତାଂଶୁ ବିମ୍ବ। ଆପଣ ଦେଖିବେ ଚନ୍ଦ୍ରବିମ୍ବ ଭଳି ଶଶିନିଭ ଶିବ ଶଶିନିଭ, ଇଏ ଶଙ୍ଖେନ୍ଦୁ ଧବଳ ବଳ, ଶଙ୍ଖ ଭଳି ଧଳା, ଇନ୍ଦୁ ଭଳି ଧଳା, ସେ ଏଇଭଳି ଧଳା ଯେ କ୍ଷୀରୋଦ ବିଚି, ଯାହାଙ୍କର ଉପମାକୁ, ଯାହାଙ୍କର ଶୁଭ୍ରତାକୁ କ୍ଷୀରାବ୍ଧିର ତରଙ୍ଗ ମଧ୍ୟ ଜିଣିପାରେ ନାହିଁ, ପରାହତ ହେଇଯାଏ, ସେ ସେଇଭଳି ଶୁଭ୍ର, ଶୁଭ୍ରତାର ମୂର୍ତ୍ତିମାନ ବିଗ୍ରହ ଭଗବାନ ବଡ଼ ଠାକୁର ଅନନ୍ତ କାମପାଳ। ଆପଣ ଦେଖୁଛନ୍ତି ଆକାଶକୁ ଚାହିଁ ଦେବବର୍ଗଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି, କରୁଣା ବର୍ଷା କରୁଛନ୍ତି, ପୃଥିବୀକୁ ଚାହିଁ ସମସ୍ତଙ୍କ ଆଡ଼କୁ ଟିକେ ଚାହୁଁଛନ୍ତି, କାହାର କ'ଣ କାମନା ଅଛି, କାହା କାମ କୁମ୍ଭ ନ ପୂରିଛି ତୁମ୍ଭ ଅହେତୁକ ଅନୁଗ୍ରହ। ହେ ମହାପ୍ରଭୁ, ଆପଣଙ୍କର ଅନୁଗ୍ରହ ହେଉଛି ଅହେତୁକ ଅନୁଗ୍ରହ, ଯେଉଁ ଅନୁଗ୍ରହରେ କିଛି ହେତୁ ନଥାଏ, କାରଣ ନଥାଏ। ଆପଣ ନିଷ୍କାରଣ, ଆପଣ କାରଣ ରହିତ ଅନୁଗ୍ରହ କରିବାରେ ଧୁରନ୍ଧର। ତେଣୁ ହେ ପ୍ରଭୁ, ହେ ରେବତୀ ରମଣ, ହେ ବଳଦେବ, ହେ କାଳିନ୍ଦୀ ଭେଦନ ବଳ, କାଳିନ୍ଦୀ ଭେଦନ ପ୍ରଭୁ, ଆପଣ ଯମୁନାଙ୍କର ଆକର୍ଷଣ କରୁଥିଲେ। ଆପଣଙ୍କ ନାଁ ହେଉଛି ଶଙ୍କର୍ଷଣ। ଆପଣ ଶଙ୍କର୍ଷଣ ଏଇଥିପାଇଁ, ଗର୍ଭ ଶଙ୍କର୍ଷଣାତ୍ତଂ ବୈ ପ୍ରାହୁ ଶଙ୍କର୍ଷଣଂ ଭୁବି ଲୋକେତି ରାମେତି ଲୋକରମଣାଦ ବଳଂ ବଳବଦୁଶ୍ରୟାତ୍। ଆପଣମାନେ ଶ୍ରୀମଦ ଭାଗବତ ଦଶମ ସ୍କନ୍ଧରେ ଯେତେବେଳେ ନାମକରଣ କରୁଛନ୍ତି ଗର୍ଗାଚାର୍ଯ୍ୟ, କହିଲେ କାହିଁକି ଇଏ ବଳଭଦ୍ର, ଇଏ କାହିଁକି ବଳରାମ, ନା ଇଏ ହେଉଛନ୍ତି, ଇଏ କାହିଁକି ଶଙ୍କର୍ଷଣ, ନା ଗର୍ଭ ଶଙ୍କର୍ଷଣାତ୍ତଂ ବୈ ପ୍ରାହୁ ଶଙ୍କର୍ଷଣଂ ଭୁବି। ଇଏ ଦେବକୀଙ୍କର ସପ୍ତମ ଗର୍ଭରେ ଉଦୟ ହେଇଥିଲେ, ସେଠୁ ଆକର୍ଷିତ ହେଇ ଯେତେବେଳେ ରୋହିଣୀଙ୍କ ଗର୍ଭରେ ସଂସ୍ଥାପିତ ହେଲେ, ତାଙ୍କ ନାଁ ହେଇଗଲା ଶଙ୍କର୍ଷଣ। ଦନ୍ତ୍ୟସରେ ଅନୁସ୍ୱାର କ, ମୂର୍ଦ୍ଧନ୍ୟସରେ ରେଫ ନ। ଆମର ପ୍ରାୟ ଅଧିକାଂଶ ବ୍ୟକ୍ତି ତାଳବ୍ୟସରେ କରି ସଂକର୍ଷଣ ନାମର ପ୍ରକୃତ ଅର୍ଥକୁ ବ୍ୟାହତ କରିଛନ୍ତି। ସେଥିପାଇଁ ନିବେଦନ ଆମ ତରଫରୁ, ଦୂରଦର୍ଶନର ଏ ସିଧା ପ୍ରସାରଣ ଜରିଆରେ ଆମ ଭାଷାକୁ ଆମେ ସୁରକ୍ଷିତ କରିବା, ବ୍ୟାକରଣକୁ ସୁରକ୍ଷିତ କରିବା। ଭାଷା ହିଁ ସକଳ ଭାବର ଜନନୀ। ଯଦି ଭାଷା ଠିକ୍ ନ ରହିଲା, ତାହେଲେ